दो कंट्रोल आपको मिल जाते हैं उसको आप कम ज़्यादा कर सकते हो ताकि आपकी जो वॉल्यूम है वो control.
Hello friends, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପୀଠରେ, ଗଡମାନ୍ତ୍ରି, ଖୋର୍ଦ୍ଧା ଜିଲ୍ଲାର। ପ୍ରାୟ ଖୋର୍ଦ୍ଧାରୁ ପ୍ରାୟ 15-17 କିଲୋମିଟର ହେବ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ମାଆଙ୍କ ଗେଟ୍ ସାମ୍ନାରେ। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଗେଟ୍ ସାମ୍ନାରେ ଆମେ ଆସି ପହଞ୍ଚି ଯାଇଛୁ।
ଚପଲ ଥାଅ।
ଚପଲ ଏଇଠି ରଖିଦେବା। ଆସନ୍ତୁ।
ଚାଲ ଯିବା।
ସିଡ଼ିରେ ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲି।
ପୁରା ଧୀରେ ଧୀରେ ଚାଲ।
ଆପଣମାନେ ଦେଖନ୍ତୁ, ଏବେ ସବୁ ନୂଆ ଡେକୋରେସନ୍ କାରୁକାର୍ଯ୍ୟ ହେଇଛି ସିଂହ ସବୁ ଦୁଇପଟ ସାଇଡ଼୍ରେ।
ଧୀରେ ଧୀରେ।
ଲେଫ୍ଟ ରାଇଟ୍ରେ ଦୁଇପଟେ ସିଂହ ସବୁ ଲାଗିଛନ୍ତି। ନୂଆ ନୂଆ ସବୁ ଡେକୋରେସନ୍ ଏବେ ହେଇଛି କାମ, ବହୁତ ସୁନ୍ଦର ଲାଗୁଛି। ପୁରା ପାହାଡ଼କୁ ଚଢ଼ିବାକୁ ପଡ଼ିବ ଆମକୁ।
ମହାପ୍ରଭୁ ପୁରା ଉପରେ ଅଛନ୍ତି।
ମହାପ୍ରଭୁ ପୁରା ଟପ୍ ଲେଭେଲରେ ଅଛନ୍ତି, ପୁରା ଉପରେ। ଆମେ ଉପରକୁ ଯାଉଛୁ ବର୍ତ୍ତମାନ ଚାଲି ଚାଲି। ଚାଲିପାରୁନ? ଚାଲ। ହଁ, ଚାଲ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମର ମହାଦେବଙ୍କ ବୃଷଭ ଅଛନ୍ତି। ରାଇଟ୍ ସାଇଡ଼୍ରେ ଟାଇଗର।
ବାଘ, ବଡ଼ ବାଘ ଚିତ୍ର।
ଟାଇଗର ଅଛନ୍ତି।
Tiger, tiger. ଚାଲ ଉପରକୁ ଚାଲ। ହେଲମେଟଟା କୋଉଠି ଥୋଇ ଦେଇକି ଆଇଲେ? ଯା ଆଣିବା ଯା।
ହାଲିଆ ଲାଗୁଛି, ବହୁତ ହାଲିଆ ଲାଗୁଛି। ଆସି ପହଞ୍ଚିଗଲି।
ବାବା, ଶୁଣ, ସେପଟକୁ ଯିବା, ଏପଟକୁ।
ଚାଲ।
ଯିବା।
ମହାପ୍ରଭୁ ଦେଖିନି, ଚାଲ।
ଆସୁନା ମାମା ଗଲା।
ମୁଣ୍ଡିଆ ମାରିବା, ତାପରେ କରିବା।
ପୋଡ଼ି ପାଡ଼ି ଯିବ, ତାପରେ ସିଝିଯିବ ଗୋଟେ।
ପ୍ରଭୁ ନମ କରିଦେଲୁ, ନମ।
ସେଠି। ପତ୍ରଟା ପୁରା ଆସିବ ନା?
ଜୟ ମା ରାମ ଚଣ୍ଡୀ। ଭକ୍ତମାନେ ଠାକୁରାଣୀଙ୍କୁ ସାଧୁ ହେଇପାରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପୀଠରେ ବା ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚି ଯାଇଛୁ। ମା ରାମ ଚଣ୍ଡୀ ଖୋର୍ଦ୍ଧା ଜିଲ୍ଲାର ଗଡମାନ୍ତ୍ରୀ ଜାଗାରେ ଅବସ୍ଥିତ। ମା ରାମ ଚଣ୍ଡୀ ପୁରା ପ୍ରତ୍ୟକ୍ଷ ଠାକୁରାଣୀ ମା ରାମ ଚଣ୍ଡୀ।
ଉଠି ଯିବ। ମାମା, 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 କଣ କରୁଛ?
ନମୁ ନମୁ କରିଦିଅ।
ମାମା, ମୁଁ ଦେବାନି ତୁ ଦେ ମତେ। ମାମା, ଦେବି।
ନା, ଦିଅନି।
ହୁଁ, ନାଇଁ।
ହଉ।
ବହୁତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପତାକା ଆଉ ବହୁତ ସାରା ଛିଟ ଆଉ ଗୁଆ, ନଡ଼ିଆ ଛିଟ, ଧୂପକାଠି। ସମସ୍ତେ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଏଠି ସମସ୍ତେ ସଂକଳ୍ପ କରିକି ବାନ୍ଧନ୍ତି ଆସିକି। ବହୁତ ଦୂର ଦୂରାନ୍ତରରୁ ଲୋକ ବି ଆସିକି ଏଠି ମନସ୍କାମନା କରିକି ଆସନ୍ତି। ଏଠି ମାଆଙ୍କର ଗଛରେ ସବୁ ଛିଟ, ନଡ଼ିଆ, ଧୂପକାଠି ସବୁ ବାନ୍ଧିକି ଯାଆନ୍ତି। ନିଶ୍ଚିତ ମା ଏଠି ପ୍ରତ୍ୟେକ ଦେବୀ ମା ରାମ ଚଣ୍ଡୀ ସମସ୍ତଙ୍କ ମନସ୍କାମନା ପୂରଣ କରିକି ଛାଡ଼ନ୍ତି। ସମସ୍ତେ ବିଶ୍ୱାସ ଅଛି, ସମସ୍ତେ ବି ଆସୁଛନ୍ତି ବହୁତ ବାଟରୁ। ଯଦି ଆପଣମାନେ ଆସିନାହାନ୍ତି କେବେ, ତାହେଲେ ଆସିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଜାଗା, ଆପଣ ଦେଖିବେ ମା ରାମ ଚଣ୍ଡୀ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ ବୋଲି ମୋର ଆଶା। ସମୟରେ ଆମେ ନନାଙ୍କୁ ପଚାରି ବୁଝିଲୁ, ସେ ଆମକୁ କହିଲେ ଏଠି ପଥର ବଢ଼ୁଛି, ମାଆଙ୍କର ପଥର ବଢ଼ୁଛି ବୋଲି ସମସ୍ତେ କହିଲେ, ତ ଆମେ ବିଶ୍ୱାସ କଲୁ।
ମାମା, ମୂଷା।
ଗରମ ହଉଛି ଏଠି। ଏମିତି କାଇଁ ଥୋଉଛୁ? ଦୀପଟା ଲଗଉନା ଆଗ।
ଯିବା।
ଦୀପ ଲାଗିଛି ଦିଆସିଲି। ଦିଆସିଲି ଆମ ଘରୁ ନେଇଯାଇଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଆସିକି ଦେଖିଲା ବେଳକୁ ଠାକୁରଙ୍କର ଗେଟ୍ ପଡ଼ିଯାଇଥିଲା। ଆଉ ତ ପ୍ଲସ୍ ଦର୍ଶନ କଲୁ, ଆଉ ନନା ହେରିକା ବି ନଥିଲେ କେହି। ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ।
ମାଙ୍କର ଦର୍ଶନ କିନ୍ତୁ କରିଦେଲୁ ଆମେ।
ମାଆଙ୍କର ଦର୍ଶନ ଆମେ କିନ୍ତୁ କଲୁ, କିନ୍ତୁ ଗେଟ୍ ପଡ଼ିଯାଇଥିଲା, ଯାଇକି 4ଟା ବେଳକୁ ଖୋଲା ହେବ।
ଦର୍ଶନ କରିସାରିକି ଆସିଲୁ।
ଆଉ ଆମେ ତ ଏତେ ସମୟ ରହିପାରିବୁନି। ଅବିକା 2ଟା ଟାଇମ୍ ହେଲାଣି, ଆମେ ରିଟର୍ଣ୍ଣ କରୁଛୁ ଏବେ। ଚାଲନ୍ତୁ, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Please, please, please